ଗଜରାଜଙ୍କ ପାଇଁ ପୁଣି ବିପଦ ସାଜିଲା ଟ୍ରେନ୍। ମାଲବାହୀ ଟ୍ରେନ୍ ଧକ୍କାରେ ଯାଇଛି ଦୁଇ ହାତୀଙ୍କର ଜୀବନ। ସୁନ୍ଦରଗଡ଼ ବିଶ୍ରା ଜରେଇକେଲା ନିକଟ ମହିପାଣିରେ ଦୁଇ ହାତୀଙ୍କର ମୃତ୍ୟୁ ଘଟିଛି। ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ ଲାଇନ୍ରେ ଦୁଇ ହାତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ି ରହିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ହାତୀପଲ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ପୁଣି ଟ୍ରେନ୍ ବିପଦ ସାଜିଲା ହାତୀଙ୍କ ପାଇଁ, ଏବେ ସେଠାକାର ପରିସ୍ଥିତି କଣ, ଆପଣଙ୍କ ଠାରୁ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଉଦିତ ନାରାୟଣ, ଆମେ ସେଇ ସ୍ପଟରେ ଅଛୁ। ଏଇ ଜାଗା ଆମେ ଯୋଉଠି ଛିଡା ହେଇଛୁ, ଏ ହେଉଛି ମହିପାଣି ଗେଟ୍ ବୋଲି କୁହାଯାଏ ଏବଂ ସିଧାସଳଖ ଭାବରେ ମୋ କ୍ୟାମେରା ସହଯୋଗୀ ଆପଣଙ୍କୁ ଟିକେ ଭିଜୁଆଲ୍ସ ଦେଖେଇବେ, ଦୂରରୁ ଟିକେ ଭିଜୁଆଲ୍ସ ଦେଖେଇବୁ। ଯେହେତୁ କ୍ୟାମେରାରେ ଯୋଉ ଭଳିଆ ଖଣ୍ଡ ବିଖଣ୍ଡିତ ଗଜରାଜଙ୍କର ଯୋଉ ଖଣ୍ଡ ବିଖଣ୍ଡିତ ଯୋଉ ଦେହ ରହିଛି, ତାହା ଦେଖେଇବାଟା ଏତେ ସମ୍ଭବ ହେଇପାରୁନାହିଁ କ୍ୟାମେରା ଯୋଗେ, ତେଣୁକରି ଆମେ ଦୂରରୁ ହିଁ ଭିଜୁଆଲ୍ସ ଦେଖାଇବା ପାଇଁ ଚାହୁଁଛୁ। କିନ୍ତୁ କହିବାକୁ ଚାହିଁବି ଉଦିତ ନାରାୟଣ, କୋଉଠି ନା କୋଉଠି ଏହା ନିଶ୍ଚିତ ରୂପରେ ଗଜରାଜଙ୍କ ପାଇଁ ଚିନ୍ତାର ବିଷୟ, ଆମମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଏବଂ ଟ୍ରେନ୍ ପୁଣି ଥରେ ଦୁଇ ଦୁଇଟି ଅମୂଲ୍ୟ ଦୁଇ ଦୁଇଟି ହାତୀର ଜୀବନ ନେଇଛି ଟ୍ରେନ୍, କହିପାରିବା ନିଶ୍ଚିତ ରୂପରେ। ଏବଂ ଏବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ବନ ବିଭାଗ କର୍ମଚାରୀ ଯଦି ଜାଣିଥିଲେ କି ଏ ଘଟଣା, ଏ ଅଞ୍ଚଳରେ ହାତୀ ଅଛନ୍ତି ନା ନାହିଁ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଜାଣିଥିଲେ ତାହେଲେ ରେଳ ବିଭାଗକୁ ଜଣାଇଥିଲେ ନା ନାହିଁ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ରେଳ ବିଭାଗ ଜାଣିଥିଲେ ଯେ ଏ ଅଞ୍ଚଳରେ ହାତୀ ଅଛନ୍ତି ବା ହାତୀ ଆସିଛନ୍ତି, ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଯାହା ସ୍ଥାନୀୟବାସୀଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ତାଙ୍କ କହିବା କଥା ଥିଲା ଏ ଅଞ୍ଚଳରେ ବିଗତ 2ରୁ 3 ଦିନ ହେଲା 15ଟି ହାତୀର ଏକ 15 ଜଣିଆ ଟିମ୍ ଏଇ ଅଞ୍ଚଳରେ ବୁଲାବୁଲି କରୁଥିଲେ ଏବଂ ସେଥିରୁ ଦୁଇଟି ହାତୀ ଯୋଉ କୁହାଯାଉଛି ତାଙ୍କ ଗ୍ରୁପରୁ ମାନେ ବାହାରି ଆସିକି ସେମାନେ ଏହି ଅଘଟଣର ଶିକାର ହେଇଛନ୍ତି। ଦୁଇ ଦୁଇଟି ହାତୀର ଅମୂଲ୍ୟ ଜୀବନ କହିପାରିବା ଏଠି ଯାଇଛି। ଏବଂ ଦେଖିପାରୁଛନ୍ତି ଆମେ ଯୋଉ ଭିଜୁଆଲ୍ସଟି ଦୂରରୁ ହିଁ ଦେଖାଉଛୁ ଉଦିତ ନାରାୟଣ, ଯେହେତୁ ନିକଟକୁ ଗଲେ ଦେଖେଇବାଟା ଏତେ ଇଜି ନୁହଁ। ଏବଂ ଯୋଉ ଦୁଇଟି ହାତୀ ଯୋଉ କଥା କୁହାଯାଉଛି, ଗୋଟିଏ ହାତୀକୁ ଟ୍ରେନଟି ଦୀର୍ଘ ପ୍ରାୟ କହିବାକୁ ଚାହିଁବି ପାଖାପାଖି 500 ମିଟର ଯାଏ ଘୋଷାଡ଼ି ଆଣିଥିଲା ଏବଂ ତାପରେ ତାକୁ ଯୋଉ ଡେଡ୍ ବଡିଟା ଟ୍ରାକ୍ ଉପରେ ପଡ଼ି ରହିଥିଲା ଏବଂ ସେ ଟ୍ରାକ୍ ଉପରକୁ ଯୋଉ ବନ ବିଭାଗ କର୍ମଚାରୀ ଭୋରୁ ଆସିଛନ୍ତି ଏବଂ ତାଙ୍କୁ ଟ୍ରାକ୍ ଉପରୁ ସେ ହାତୀର ମୃତଦେହକୁ ବାହାର କରାଯାଇଛି। ଅନ୍ୟପକ୍ଷରେ ଦେଖିବେ ଯଦି ଆପଣ ଦେଖନ୍ତୁ ଟ୍ରେନଟି ଯୋଉ ଦେଖୁଛନ୍ତି ଦୂର ଦୂରାନ୍ତ ଯୋଉ ଦେଖୁଛନ୍ତି ଟ୍ରେନଟି ଯୋଉ ରହିଛି, ଏହାର ଯୋଉ ଫାଷ୍ଟ ମାନେ କହିପାରିବି ମୁଁ ଯୋଉ ସ୍ପଟରେ ଅଛି, ଯୋଉ ଜାଗାରେ ଛିଡା ହେଇଛି, ସେଠୁ ପ୍ରାୟ 100 ମିଟର ଦୂରରେ ଆଉ ଏକ ହାତୀର ଦେହ ଟ୍ରାକ୍ ଉପରୁ ପଡ଼ିଛି। ଏବଂ ସ୍ଥାନୀୟ ଯୋଉ ଲୋକମାନେ ଥିଲେ ସେମାନେ ମଧ୍ୟ ଯେହେତୁ ସକାଳୁ ଖବର ପାଇଛନ୍ତି, ସମସ୍ତେ ପହଞ୍ଚନ୍ତି। ଏ ଯୋଉ ହାତୀର ବିଷୟରେ କେତେବେଳେ ଖବର ପାଇଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ବନ ବିଭାଗର ଜଣେ କର୍ମଚାରୀ ଆମ ସହିତ ଅଛନ୍ତି। ସାର୍, କେତେବେଳେ ଆପଣ ଏ ଖବରଟି ପାଇଲେ?
ଆମେ ପାଇଲୁ ରାତି 1:15ରେ। ରାତି 1 ସାଙ୍ଗେ ସାଙ୍ଗେ ଆସିଲୁ, ଆମେ ସ୍ପଟରେ ପହଞ୍ଚିଲୁ। ତାପରେ ଆମର ଟ୍ରାକିଂ ହଉଥିଲା, ହେଲା ଆମର କିଛି ଭୁଲ ନାହିଁ ଏଥିରେ। ରେଲୱେ ବାଲାକୁ ଆମେ କଥନ ଦେଇଥିଲୁ, ସେମାନେ 80 ସ୍ପିଡରେ ଚଲେଇଲେ ଗାଡ଼ି, ଏମିତି ଗୋଟେ ଆମର ନଷ୍ଟ ହେଇଗଲେ ଆମର ବନ୍ୟଜନ୍ତୁ। ସେଇଟା ତ ମେନ୍ କଥା, ଆଉ କିଛି ନାହିଁ ଆଉ ହେଲା।
ଦୁଇଟି ହାତୀ ଯୋଉ ଥିଲେ ଟ୍ରାକ୍ ଉପରେ ଥିଲେ ନା କୋଉଠି ଥିଲେ?
ନାଇଁ, ସେମାନେ ଟ୍ରାକ୍ କ୍ରସ୍ କରୁଥିଲେ। କ୍ରସ୍ କରୁଥିଲା ବେଳେ ସେ ହର୍ନ ଦେଇନି, ବ୍ଲୁ ଲମ୍ବା ହର୍ନ ଦେବା କଥା, ଲମ୍ବା ହର୍ନ ବି ଦେଲେ ନାହିଁ, ସ୍ପିଡ ଗାଡ଼ି ଆସୁଥିଲା। ଆଉ ସେମାନେ ଟିକେ କେୟାର ହେଇଯାଇଥାନ୍ତା, କିଛି ହୋଇନଥାନ୍ତା।
ଏବେ ଆପଣ ସବୁ ଷ୍ଟାଫ ଆସିଲେଣି, ଯେହେତୁ କଣ ଏବେ ତଦନ୍ତ କଣ ଆରମ୍ଭ ହବ?
ହଁ, ତଦନ୍ତ ଆମର ଆସୁଛନ୍ତି, ଆମର ଉପର ଅଫିସର ସବୁ ଆସୁଛନ୍ତି। ସ୍ପଟ ତଦନ୍ତ ହେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଉଦିତ ଶୁଣୁଥିଲେ, ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଥିଲେ ଦୁର୍ଜୟ ସାହୁ ଆମ ସହିତ ଥିଲେ। ତାଙ୍କ କହିବା କଥା ଥିଲା ଯେ ଟ୍ରେନ୍ ଯୋଉ ଆସିବା କଥା, ଯେତେବେଳେ ଆସିବା କଥା ସେ ହର୍ନ ମାରି ନାହିଁ। କୋଉଠି ନା କୋଉଠି ଟ୍ରେନ୍ କୁ ବିଭାଗକୁ ସଚେତନ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଟ୍ରେନ୍ ବିଭାଗ ଏତେ ସଚେତନ ହୋଇନାହାନ୍ତି ବା ଟ୍ରେନ୍ ଯୋଉ ସ୍ପିଡରେ ଚାଲିବା କଥା ସେ ସ୍ପିଡରୁ ଅଧିକ ଦ୍ରୁତ ଗତିରେ ଥିଲା ବୋଲି ମଧ୍ୟ କୁହାଯାଉଛି। ତେବେ କୋଉଠି ନା କୋଉଠି ଉଦିତ ନାରାୟଣ ନିଶ୍ଚିତ ରୂପେ ଚିନ୍ତାର ବିଷୟ ଯେ ଦୁଇ ଦୁଇଟି ଗଜରାଜଙ୍କ ଜୀବନ ଯାଇଛି। ଉଦିତ।
ଓକେ ପବନ, କଥା ହଉଛି କି ଯୋଉ ଅଞ୍ଚଳରେ ହାତୀମାନଙ୍କର ଚଲାପଥ ରହିଛି ସେ ଅଞ୍ଚଳରେ ଖାସ କରିକି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଟ୍ରେନ୍ ବା ରେଳ ବିଭାଗର ଏବଂ ବନ ବିଭାଗର କର୍ମଚାରୀମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି କି ଯଦି ସେଇ ଅଞ୍ଚଳରେ ପୂର୍ବରୁ ହାତୀମାନଙ୍କର ଯିବା ଆସିବା ବା କିଛି ଦିନ ଧରିକି ଚଲାଚଲି ରହିଛି, ଚଳପ୍ରଚଳ ରହିଛି, ତେଣୁ ଅଧିକ ଗୁରୁତ୍ୱ ରହିକି ସବୁ ତଥ୍ୟ ରେଳ ବିଭାଗକୁ ବା ଟ୍ରେନ୍ କର୍ମଚାରୀଙ୍କୁ ମଧ୍ୟ ଦେବାର ଆବଶ୍ୟକତା ରହିଛି। ଏବେ ଦୋଷ ଛଡ଼ାଛଡ଼ି କଲେ କେବଳ ହେବ ନାହିଁ, କାରଣ ଏଭଳି ଏକ ଦୁର୍ଘଟଣା ଯେହେତୁ ବାରମ୍ବାର ଘଟୁଛି ଏବଂ ଏଥିରେ ଜୀବନ ଗଜରାଜକୁ ନେଇ ଯାଉଛି।
ଉଦିତ ନାରାୟଣ, ନିଶ୍ଚିତ ରୂପରେ କହିପାରିବା ଯେ ଏବେ ତଦନ୍ତ ଆରମ୍ଭ ହେବ ଏବଂ ରେଳ ବିଭାଗର ଭୁଲ ଅଛି ନା ବନ ବିଭାଗର ଭୁଲ ଅଛି, ଏହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କ୍ଷତି ହେଇଛି ଗଜରାଜଙ୍କର। ଦୁଇ ଦୁଇଟି ଗଜରାଜଙ୍କର ଜୀବନ ଯାଇଛି ଏ ଅଘଟଣରେ ଏବଂ ବିଳମ୍ବିତ ରାତିରେ ଅଘଟଣଟି ଘଟିଛି। ଏବଂ ଯୋଉ ଆଖପାଖରେ ଯେତେ ବି ଲୋକ ଥିଲେ, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଧୀରେ ଧୀରେ ଦେଖିବା ପାଇଁ ପହଞ୍ଚୁଛନ୍ତି। କିନ୍ତୁ କହିପାରିବା ଯେ ଗଜରାଜ ଏବେ ଅସୁରକ୍ଷିତ ଗଜରାଜ ଅଛନ୍ତି। ଯଦି ଦେଖିବେ ଓଡ଼ିଶାର ଯୋଉ ଡାଟା ଦେଖିବେ,
ଓକେ ପବନ, ଶେଷରେ ଖାଲି ଜାଣିବାକୁ ଚାହିଁବୁ କି ହାତୀ ଯୋଉ ମୃତଦେହ ଉଦ୍ଧାର କରିବା ପାଇଁ କେତେବେଳେ କର୍ମଚାରୀ ଆସିକି ପହଞ୍ଚିବେ, କେତେବେଳେ ଉଦ୍ଧାର କରାଯିବ ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ବନ ବିଭାଗର କର୍ମଚାରୀ ମାନେ ରାତି 2ଟା ପାଖାପାଖି ଖବର ପାଇଥିଲେ ଏବଂ ଭୋରୁ ସମସ୍ତେ ଆସିଥିଲେ ଏବଂ ରାତିରେ ମଧ୍ୟ ବନ କର୍ମଚାରୀ ପହଞ୍ଚିଥିଲେ ଏବଂ ଟ୍ରାକ୍ ଉପରେ ହିଁ ଏ ଯୋଉ ଆପଣ ଯୋଉ ହାତୀର ଯୋଉ ମୃତଦେହ ଦେଖୁଛନ୍ତି, ସେ ଟ୍ରାକ୍ ଉପରେ ଥିଲା। ଟ୍ରାକ୍ ଉପରୁ ତାକୁ ସାଇଡକୁ କଢାଯାଇଛି ଏବଂ ଯୋଉ ଟ୍ରେନ୍ ପାର୍ସଲ ଭ୍ୟାନ୍ ଯୋଉ କୁହାଯାଉଥିଲା, ଯୋଉ ଟ୍ରେନଟି, ସେ ଟ୍ରେନ୍ ମଧ୍ୟ ଅଟକି ରହିଛି ଏବଂ ଆଉ ଗୋଟେ ଯୋଉ ଡେଡ୍ ବଡି ରହିଛି ହାତୀଙ୍କର, ଗଜରାଜଙ୍କର, ସେ ଆମଠୁ ପ୍ରାୟ 100 ମିଟର ଦୂରରେ ରହିଛି। ଉଦିତ ନାରାୟଣ, ଏବଂ କହିପାରିବା ଯେ ଯେତେବେଳେ ଧୀରେ ଧୀରେ ଖବର ଯାଇଛି, ରେଳ ବିଭାଗର କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବନ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିବେ ବୋଲି ଆମେ ଯାହା ଫୋନ ଯୋଗେ ତାଙ୍କ ସହିତ ଆଲୋଚନା କରିଥିଲୁ, ଆଉ କିଛି ସମୟ ପରେ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ଗଜରାଜଙ୍କ ପାଇଁ ପୁଣି ବିପଦ ସାଜିଲା ଟ୍ରେନ୍ ଏବଂ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ସୁନ୍ଦରଗଡ଼ ବିଶ୍ରା ଜରେଇକେଲା ନିକଟର ମହିପାଣିଠାରେ ଘଟିଛି, ଯାହା ବର୍ତ୍ତମାନ ସମୟରେ ଆମର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।